କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ବନେଇବି ଖୁରୁମା। ସେଥିପାଇଁ ମୁଁ 250 ଗ୍ରାମର ମଇଦା ନେଇଛି। ଏଥିରେ ମୁଁ କଳା ଜିରା ପକାଇବି। ଏଠି ମୁଁ କଳା ଜିରା 2 ଚାମଚ ନେଇଛି। ଏଥିରେ କଳା ଜିରା ପକାଇଲେ ତାର ଫ୍ଲେଭର ବହୁତ ଭଲ ଆସିଥାଏ। ଏଠି ମୁଁ ଚିନି ନେଉଛି ଚାମଚ। ଏଠି ମୁଁ ହାଫ୍ ଚାମଚ ଖାଇବା ସୋଡ଼ା ନେଇଛି। ସ୍ୱାଦ ଅନୁସାରେ ଲୁଣ ନେଉଛି। ରିଫାଇନ୍ ତେଲ ନେଉଛି। ତାପରେ ମୁଁ ଏହାକୁ ଭଲ ଭାବରେ ମିକ୍ସ କରିନେବି। ଏହାକୁ ମୁଁ ହାଲକା ହାତରେ ଭଲ ଭାବରେ ଗୋଳେଇ ନେଇଛି। ଆପଣ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ଏଠାରେ ମୋର ମଇଦାଟି ଗୋଳେଇବା ସରିଯାଇଛି। ଏବେ ମୁଁ ଏଥିରେ ପାଣି ଆଡ଼୍ କରିବି। ଏଥିରେ ମୁଁ ଅଳ୍ପ ଅଳ୍ପ କରି ପାଣି ମିଶାଇବି, ଯେମିତି ମଇଦା ଡୋଟି ପାଣିଆ ହେବନି। ଏଥିରେ ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରିବେ। ଏଠି ଆମର ଡୋଟି ଟିକେ କାଠୁଆ ଦରକାର ଅଛି। ଏଠି ମୁଁ ମଇଦାର ଡୋଟିକୁ ଭଲ ଭାବରେ ଗୋଳେଇ ନେବି। ଏଠି ମୋର ଡୋଟି ଟିକେ ପତଳା ହେଇଯାଇଛି, ତେଣୁ ମୁଁ ଏଥିରେ ଆଉ ଅଳ୍ପ ଟିକେ ମଇଦା ମିଶାଇବି। ଓ ଏହାକୁ ଭଲ ଭାବରେ ଏଥିରେ ଗୋଳେଇ ଦେବି। ଏମିତି ମୁଁ ଏହାକୁ କିଛି ସମୟ ଭଲ ଭାବରେ ଗୋଳେଇ ନେବି। ଏଠି ମୋର ମଇଦାର ଡୋଟି ପ୍ରସ୍ତୁତ ହେଇଯାଇଛି। ମୁଁ ଏବେ ଏହାକୁ ହାତରେ ଦବେଇ ନେବି ଏବଂ ଏମିତି ଗୋଲ ଗୋଲ ଛୋଟ ଛୋଟ ବନେଇଦେବି, ଯାହାଦ୍ୱାରା ଆମକୁ ମଇଦାର ଡୋ ଗୁଡ଼ିକୁ ବେଲିବା ପାଇଁ ସହଜ ହେବ। ଏଠି ମୁଁ ମଇଦା ପକେଇ ଏଇ ଛୋଟ ଛୋଟ ଗୁଲି ଗୁଡ଼ିକୁ ବେଲିଦେବି। ଆପଣ ଏହାକୁ ବେଶୀ ପତଳା କରିବେନି। ଏହିପରି ଭାବରେ ମୁଁ ମଇଦା ଗୁଡ଼ିକୁ ବେଲି ନେବି ଏବଂ ଗୋଟିଏ ଧାରୁଆ ଛୁରୀ ସାହାଯ୍ୟରେ ମୁଁ ଏହାକୁ ଛୋଟ ଛୋଟ ପିସ୍ରେ କାଟି ନେବି। ଏହି ଏପରି ଭାବରେ ମଇଦା ଗୁଡ଼ିକୁ ପ୍ରଥମେ ଲମ୍ବା କରି କାଟି ନେବେ, ତାପରେ ଏମିତି ଖୁଡ଼ୁମାର ସେପ୍ ଦେଇଦେବେ। ଏମିତି ଛୋଟ ଛୋଟ କରି କାଟି ନେବେ। ଆପଣ ଆପଣଙ୍କ ମନପସନ୍ଦର ସେପ୍ ଏଠି ଦେଇପାରିବେ। ମୁଁ ଏଠି ଛୋଟିଆ ଛୋଟିଆ ନେଉଛି, କାହିଁକିନା ମୋତେ ଛୋଟିଆ ଖାଇବା ପାଇଁ ଭଲ ଲାଗେ। ଦେଖନ୍ତୁ, ଏବେ ମୋର ଖୁଡ଼ୁମାଟି ପ୍ରସ୍ତୁତ ହୋଇଯାଇଛି। ମୁଁ ଏବେ ଏହାକୁ ଭଲ ଭାବରେ ଗ୍ୟାସରେ କଢ଼େଇଟିକୁ ବସାଇ ଦେଇଛି ଗରମ କରିବା ପାଇଁ।
ଛାଣି ନେବି।
ଏବେ ମୁଁ ଏଥିରେ ରିଫାଇନ୍ ତେଲ ଦେବି। ଏବେ ମୋର ତେଲଟି ଗରମ ହେଇସାରିଲାଣି। ମୁଁ ଏବେ ଏହାର ଗ୍ୟାସର ଆଞ୍ଚଟିକୁ ଲୋ କରିଦେବି। ଏହି ଖୁଡ଼ମା ଗୁଡ଼ିକୁ ଭାଜିବା ପାଇଁ ଆପଣ ଲୋ ଆଞ୍ଚରେ ପ୍ରସ୍ତୁତ କରିବେ। ଏବେ ମୁଁ କଢ଼େଇରେ ସବୁଗୁଡ଼ିକ ପକାଇଦେବି ଓ ଏହାକୁ ଭଲ ଭାବରେ ଭାଜି ନେବି। ଏହାକୁ ଆପଣ ଧୀରେ ଧୀରେ ପ୍ରସ୍ତୁତ କରିବେ, ଦେଲେ ଏହା ଭଲ ଭାବରେ କ୍ରିସ୍ପି ହେଇଯିବ। ଦେଖନ୍ତୁ, ଏଠି ମୋର ଖୁଡ଼ୁମା ଗୁଡ଼ିକ ଉପରକୁ ଭାସି ଉଠିଲାଣି। ଏହାକୁ ଆପଣ ହାଲକା ହାଲକା କରି ମଝିରେ ମଝିରେ ଚଲେଇ ନେବେ। ଏହା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏହା ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ଆଉ ଅଳ୍ପ ସମୟ ପର୍ଯ୍ୟନ୍ତ ଏହାକୁ ଆମେ ଭାଜି ନେବା। ଦେଖନ୍ତୁ, ଏବେ ମୋର ଖୁଡ଼ୁମାଟି ହେଇସାରିଲାଣି। ଏବେ ମୁଁ ଛଣାରେ ଏହାକୁ ଛାଣି ନେବି। ଆପଣ ଏହାକୁ ଘରେ ସହଜରେ ବନେଇ ଖାଇପାରିବେ ଏବଂ ଏହାକୁ ଷ୍ଟୋର୍ ମଧ୍ୟ କରି ରଖିପାରିବେ ଏବଂ ଯେତେବେଳେ ମନ ଚାହିଁବ ସେତେବେଳେ ଖାଇପାରିବେ। ଏବେ ମୁଁ ଏହାକୁ ଗୋଟିଏ ପ୍ଲେଟ୍ରେ ବାହାର କରିନେଉଛି। ଦେଖନ୍ତୁ, ମୋର ଖୁଡ଼ୁମାଟି ଏବେ ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ଆପଣ ଏହାକୁ ଘରେ ଥରେ ବନେଇ କରି ଖାଆନ୍ତୁ ଏବଂ ଏହାର ମଜା ନିଅନ୍ତୁ। ଏହାକୁ ଆପଣ ଛୋଟ ପିଲାମାନଙ୍କୁ ମଧ୍ୟ ଖାଇବା ପାଇଁ ଦେଇପାରିବେ। ଏହା ସେମାନଙ୍କୁ ବହୁତ ପସନ୍ଦ ଆସିବ। ମୋ ଭିଡ଼ିଓଟିକୁ ପସନ୍ଦ ଆସିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।